Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
IndiGo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏବେ ପୃଥିବୀର ଗୋଟିଏ ବଡ଼ ଚିନ୍ତା ପ୍ରଦୂଷଣ। ପ୍ରଦୂଷଣ ଆଜ୍ଞା, ବିଭିନ୍ନ ପ୍ରକାରର ପ୍ରଦୂଷଣ ହେଉଛି। ଗତ କିଛି ଦିନ ତଳେ ଆପଣମାନେ ଆମ ଖବର ମାଧ୍ୟମରେ ମଧ୍ୟ ଦେଖିଛନ୍ତି, ଦିଲ୍ଲୀରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଯେଉଁଭଳି ଭାବେ ପ୍ରଦୂଷଣକୁ ନେଇକି ଚିନ୍ତିତ ହେଲେଣି, ପ୍ରଦୂଷଣ ନିୟନ୍ତ୍ରଣ କିଭଳି କରାଯାଇପାରିବ ଏହାକୁ ନେଇ ଅନେକ ଜଣ ଚିନ୍ତା ବ୍ୟକ୍ତ କରନ୍ତି ମଧ୍ୟ।
ପ୍ରଦୂଷଣରେ ରହିବେ ନାହିଁ ବୋଲି କିଛି ଲୋକ ଦିଲ୍ଲୀ ସହର ଛାଡ଼ିବା ଉପରେ ହେଲାଣି। ତାମାନେ କେବଳ ଦିଲ୍ଲୀର କଥା ନୁହେଁ, ବୋଧହୁଏ ଦିଲ୍ଲୀର ଚର୍ଚ୍ଚା ଆସୁଛି ସେଥିପାଇଁ। ମନେ ଥିବ ଆପଣଙ୍କର, କୋଭିଡ ସମୟରେ ସେତେବେଳେ ଗୋଟେ ଆର୍ଟିକଲ ଆସିଲା କି ଦୀର୍ଘ 40 ବର୍ଷ ପରେ ଦିଲ୍ଲୀ ଟିକେ ବାୟୁ ପ୍ରଦୂଷଣ ମୁକ୍ତ ହେଇଛି, ରାସ୍ତାରେ ଗାଡ଼ି ନାହିଁ ଏବଂ ସଫା ନିଶ୍ୱାସ ପ୍ରଶ୍ୱାସ ଲୋକମାନେ ନେଇପାରୁଛନ୍ତି ଦିଲ୍ଲୀରେ। ତାମାନେ ଭାବନ୍ତୁ କି 15-20 ଦିନ କେବଳ ଗାଡ଼ିର ଯଦି ଯାତାୟାତ ବନ୍ଦ ହେଇପାରୁଛି, ତାହେଲେ 40 ବର୍ଷର ପ୍ରଦୂଷଣ କମିପାରୁଛି। ମନା କରିବା ସତ୍ତ୍ୱେ ବି ବାଣ ଫୁଟା ଯାଉଛି, ମନା କରିବା ସତ୍ତ୍ୱେ ବି ଗାର୍ବେଜକୁ ଗୋଟେ ଜାଗାରେ ଜମା କରିବା ଫଳରେ ତାର ଯେଉଁ ଗୋଟେ ଦୂଷିତ ଗ୍ୟାସ୍ ବାହାରୁଛି, ତା ଫଳରେ ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ବହୁତ ଜିନିଷ ରହିଛି ଯେଉଁଟାକି ଆଜି ଆମେ କଥା ହେବା। କାହିଁକି ନା ଆଜି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଦିବସ।
ଏକ୍ଜାକ୍ଟଲି, ଆଜି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଆଉ ଏ ଦିବସଟିକୁ ଯେତେବେଳେ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା ତା ପରଠାରୁ ୟାକୁ ସେଲିବ୍ରେଟ୍ କରାଯାଉଛି ଏବଂ ସେଲିବ୍ରେଟ୍ ନାହିଁ, ୟାକୁ ଆଉ ଟିକେ ଆୱେରନେସ୍ ବଢ଼ାଯାଉଛି। ଆଜି ମଧ୍ୟ ଆମେ ସେ ବିଷୟରେ କଥା ହେବା। ଆପଣମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ, ସିଧାସଳଖ ସ୍କ୍ରିନ୍ ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ପ୍ରଶ୍ନ ପଚାରିପାରିବେ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ଜଣେ ଓଡ଼ିଆ ହୋଇ ଏହା ଉପରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଅନେକ ଗୁଡ଼ିଏ ଆର୍ଟିକଲ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ବିଭିନ୍ନ ସମୟରେ ମଧ୍ୟ ପଢ଼ିଛନ୍ତି। କେତେବେଳେ ପଶୁମାନଙ୍କର ଚିନ୍ତା ପାଇଁ ଲେଖନ୍ତି, କେତେବେଳେ ମଣିଷଙ୍କର ଚିନ୍ତା ପାଇଁ ଲେଖନ୍ତି, କିନ୍ତୁ ପ୍ରଦୂଷଣ ମୁକ୍ତ ହେବା ନିହାତି ଦରକାର। ଆଜି ଭୁବନେଶ୍ୱର ମଧ୍ୟ ଗୋଟେ ହାଇ ଆଲର୍ଟରେ ମଧ୍ୟ ରହିସାରିଛି ଏଇ ପ୍ରଦୂଷଣ ଜନିତ ସହର ଭିତରେ। ତେବେ ଆଜି ତାରି ଉପରେ କଥା ହେବା। ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ପରିବେଶବିତ୍, ସ୍ତମ୍ଭକାର ତଥା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମହୋଦୟ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି, କିନ୍ତୁ ଯେଉଁ ବିଷୟରେ ଆପଣ ଆଲୋଚନା କରିବାକୁ ଯାଉଛନ୍ତି ତାଙ୍କୁ ନେଇ ମୁଁ ଗଭୀର ଚିନ୍ତା ପ୍ରକଟ କରୁଛି।
ମାନେ ସାର୍, ମତେ ଲାଗୁଛି କି ଆଉ ଯଦି ଏମିତି କିଛି ଚାଲିଲା, ମାସ୍କ ପିନ୍ଧିକି ଗୋଟେ ଅକ୍ସିଜେନ ବ୍ୟାଗ୍ ନେଇକି ପିଲାମାନେ ସ୍କୁଲ ଯିବେ, ଆଉ ପାଠ ପଢା ରହିବନି ବୋଧେ ବ୍ୟାଗ୍ ପିଠିରେ।
ଆପଣ ଯେଉଁ ଦିଲ୍ଲୀ ପ୍ରସଙ୍ଗ ଆରମ୍ଭ କଲେ, ଦିଲ୍ଲୀର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ସାଂଘାତିକ ସ୍ତରରେ ପହଞ୍ଚିଛି। ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆମେ ପ୍ରତ୍ୟେକ ଦିନ ଟିଭି ନ୍ୟୁଜ୍ ମାଧ୍ୟମରେ, ଖବରକାଗଜରୁ ଜାଣିଥାଉ, ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଛି। ତାର ଅର୍ଥ ହେଉଛି ଯେ ବିଭିନ୍ନ ଉତ୍ସରୁ ଏତେ ପରିମାଣର ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ପ୍ରତ୍ୟେକ ଦିନ ନିର୍ଗତ ହେଉଛି, ଯାହାଦ୍ୱାରା କି ବାୟୁମଣ୍ଡଳରେ ଏ ସମସ୍ତ ପ୍ରଦୂଷଣକାରୀ ପଦାର୍ଥ ଜମି ରହି ଏ ଅତ୍ୟନ୍ତ ଖରାପ ପରିସ୍ଥିତି ସୃଷ୍ଟି କରୁଛନ୍ତି। ନିଶ୍ୱାସ ମାଧ୍ୟମରେ ସେ ସବୁ ପ୍ରଦୂଷଣକାରୀ ପଦାର୍ଥକୁ ଆମେ ଗ୍ରହଣ କରୁଛେ, ଆମ ଶରୀରରେ ଆସୁଛି, ଲଙ୍ଗସ୍ ବା ଫୁସଫୁସରେ ପହଞ୍ଚୁଛି, ରକ୍ତରେ ମିଶୁଛି ଏବଂ ଶରୀର ସାରା ପ୍ରବାହିତ ହେଉଛି। ତାର ପରିଣାମରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଯେଉଁ ଦିଲ୍ଲୀ କଥା ଆପଣ କହିଲେ, ଏକଥା ମଧ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ସ୍ପଷ୍ଟ କରିଦିଆଯାଇଛି, ଯେଉଁମାନେ ସ୍ଥାୟୀ ଭାବରେ ଦିଲ୍ଲୀରେ ବସବାସ କରୁଛନ୍ତି ଏଭଳି ପ୍ରଦୂଷିତ ପରିବେଶରେ, ସେମାନଙ୍କର ଜୀବନ ଆୟୁଧ ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଇଯାଉଛି। ସେମାନେ 12 ବର୍ଷ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଭାବରେ ଲଗାତାର ଭାବେ ଜୀବନ ସାରା ଏସବୁ ପ୍ରଦୂଷଣକାରୀ ପଦାର୍ଥକୁ ନିଜ ଶରୀରକୁ ଗ୍ରହଣ କରୁଛନ୍ତି ଏବଂ ତାର ପ୍ରଭାବରେ ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ଜୀବନ ଆୟୁଧ 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଉଛି।
ପାଖାପାଖି 12 ବର୍ଷ?
ଗୋଟେ ତଥ୍ୟ ଅଛି ଯେ ବର୍ତ୍ତମାନ ଦିଲ୍ଲୀ ଅଧିବାସୀମାନଙ୍କ ଭିତରେ ଭୋଟିଂ କରାଯାଇଥିଲା ଯେ 40% ଲୋକ କହୁଛନ୍ତି ଯେ ସେମାନେ ଦିଲ୍ଲୀ ଛାଡ଼ିବା ପାଇଁ ଆଗ୍ରହୀ।
କାହିଁକିନା ସାର୍, ମୁଁ ଏଇଟା ଏଥିପାଇଁ କହିଲି, ଜଣେ ସୋସିଆଲ ମିଡ଼ିଆରେ ପକେଇଥିଲେ କି ଆମେ ବର୍ତ୍ତମାନ ଦିଲ୍ଲୀ ଛାଡ଼ିକି ଯାଉଛୁ, ଆଣ୍ଡ ସିଏ ୱେଲ୍ ଏଷ୍ଟାବ୍ଲିଶ, ସେ କହିଲେ କି ଆମେ ଆଉ ରହିପାରିବୁନି, ଆମେ I am leaving Delhi.
ଏହା କ'ଣ କେବଳ ଦିଲ୍ଲୀର ପରିସ୍ଥିତି ନା ଭାରତର ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏଇ ପରିସ୍ଥିତି ଦେଖାଗଲାଣି ଧୀରେ ଧୀରେ?
ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। ଲାନସେଟ୍ କମିଶନ ଆମେରିକାର ଗୋଟେ, ଯିଏକି ମେଡ଼ିକାଲ ସାଇନ୍ସରେ ଭଲ ଗବେଷଣା କରନ୍ତି, 2019 ମସିହାରେ ତାଙ୍କର ଗୋଟେ ବଡ଼ ରିପୋର୍ଟ ଆସିଥିଲା। ସେଥିରେ ସୂଚିତ କରିଦିଆଗଲା ଯେ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ 90 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ଘଟୁଛି ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ଆକ୍ରାନ୍ତ ହେଇକିରି।
ମାନେ ଶ୍ୱାସଜନିତ
ବିଭିନ୍ନ ଭାବରେ, ସେ ଶ୍ୱାସକ୍ରିୟା ହେଉ, ଆଜମା, ବ୍ରୋଙ୍କାଇଟିସ୍, ଉଚ୍ଚ ରକ୍ତଚାପ, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଇତ୍ୟାଦି ଇତ୍ୟାଦି ବିଭିନ୍ନ ଭାବରେ ରୋଗରେ ପ୍ରପୀଡ଼ିତ ହୋଇ ଲୋକମାନଙ୍କର ଜୀବନହାନି ଘଟୁଛି। ଏବଂ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଏ 90 ଲକ୍ଷ ଲୋକଙ୍କ ଭିତରୁ ଭାରତବର୍ଷରେ ରହିଛନ୍ତି 23 ଲକ୍ଷ ଲୋକ। ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରର କୁନାମ ଅର୍ଜନ କରିଛି।
ବାପରେ, 23 ଲକ୍ଷ!
ସବୁଠୁ ଅଧିକ ଲୋକ ଭାରତବର୍ଷରେ ହିଁ ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ଯେଉଁଥିପାଇଁ ଅଧିକ ସଂଖ୍ୟାରେ କେବଳ ବାୟୁ ପ୍ରଦୂଷଣ ଯୋଗୁଁ 16 ଲକ୍ଷ ଏବଂ ଜଳ ପ୍ରଦୂଷଣ ଯୋଗୁଁ 5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଅନ୍ୟାନ୍ୟ ପ୍ରଦୂଷଣରୁ 2 ଲକ୍ଷ ଘଟୁଛି। ଇଏ ସୂଚେଇ ଦେଉଛି ଯେ ପ୍ରତି 10 ଜଣ ଲୋକଙ୍କ ମଧ୍ୟରୁ 9 ଜଣ ଲୋକ ଭାରତବର୍ଷରେ ପ୍ରଦୂଷିତ ବାୟୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛନ୍ତି।
ସାର୍, କିନ୍ତୁ
ସାର୍, ଏବେ ଭୁବନେଶ୍ୱରର ପରିସ୍ଥିତି କ'ଣ? ଆମେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ଆମ ରାଜ୍ୟ କ୍ୟାପିଟାଲ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ମଧ୍ୟ ୟାକୁ ନେଇ ଚିନ୍ତା ବ୍ୟକ୍ତ କରାଗଲାଣି।
ଏବେ ନିକଟରେ ଆମେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆଲୋଚନା କରୁଥିଲେ, ସେଇଟା 0ରୁ ଆରମ୍ଭ ହେଇକରି 500 ପର୍ଯ୍ୟନ୍ତ ସ୍କେଲ୍ ଅଛି।
ଆଜ୍ଞା। ଆଚ୍ଛା।
ଆଚ୍ଛା।
ଦିଲ୍ଲୀରେ ଏଇ ଶୀତ ଦିନରେ ବିଶେଷ ଭାବରେ ଅନେକ ଜାଗାରେ ଦୀପାବଳି ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ ଇଏ ବହୁତ ଖରାପ ସ୍ତରରେ ରହିଛି। ବେଳେବେଳେ 450 ବି ଅତିକ୍ରମ କରିଯାଉଛି।
ଦିଲ୍ଲୀ 450?
ସାର୍, କେତେ ରହିବା କଥା ଗୋଟେ ଗୁଡ୍ ଏୟାର ଗଲେ?
0ରୁ 50 ହେଉଛି ଗୁଡ୍, ଭଲ ବୋଲିକି ଆମେ 0ରୁ
50 ସାର୍?
ଆଚ୍ଛା।
50, ଆଉ 50ରୁ 100 ହେଉଛି ମଡରେଟ୍, ମଧ୍ୟମ ଧରଣ।
ଆଜ୍ଞା।
ତା ଉପରକୁ ଯେତେ ଆସିବ ଖରାପ, ଅତି ଖରାପ, ଭୟଙ୍କର ଇତ୍ୟାଦି ଅଛି।
ସାର୍, ତା ମାନେ ତ ଆମେ ଭୟଙ୍କର ସ୍ଥିତିରେ ଅଛେ।
ହଁ, ଭୁବନେଶ୍ୱର କଥା ଯେତେବେଳେ ଆପଣ ପଚାରିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବେଳେବେଳେ 200 ଅତିକ୍ରମ କରିଯାଉଛି। ଏ ଶୀତ ଦିନେ ଯେହେତୁ ବାୟୁ ପ୍ରବାହ ପ୍ରାୟତଃ ବନ୍ଦ ଥାଏ, ମନ୍ଥର ହେଇଯାଏ ବାୟୁ ଏବଂ ଅତି ଥଣ୍ଡା ପାଗ ହେଲେ ଏ ଯେଉଁ ପ୍ରଦୂଷଣ ସୃଷ୍ଟି ହେଉଛି ବିଭିନ୍ନ ଉତ୍ସରୁ,
200? ହଁ।
ସେ
ସେ ଏ ବାୟୁମଣ୍ଡଳ ତଳ ଭାଗରେ ରହୁଛି, ଯେଉଁଠି ଆମେମାନେ ଯିବା ଆସିବା କରୁଛେ, ଚଳପ୍ରଚଳ କରୁଛେ, ରହୁଛେ।
ରହିଯାଉଛି।
ତେଣୁ ସେ ଉପରକୁ ଯାଇପାରୁନି। ଯଦି ଖରାଦିନ ହେଇଥାନ୍ତା, ପବନ ଜୋରରେ ବହୁଥାନ୍ତା, ତାହେଲେ ସେ ବିସ୍ତାରିତ ହେଇଯାଆନ୍ତା, ତାର କନସେନ୍ଟ୍ରେସନ୍ ବା ମାତ୍ରା କମ୍ ପାଇଯାଆନ୍ତା।
ହୁଁ ହୁଁ
କିନ୍ତୁ ଶୀତ ଦିନେ ସେଇଟା ଅଧିକ ମାତ୍ରାରେ ଅନୁଭୂତ ହୁଏ। ତେଣୁ ବିଶେଷ ଭାବରେ 7ଟା ସହର କଥା ଆମକୁ କୁହାଯାଇଛି। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯିଏ ରାଷ୍ଟ୍ରୀୟ ସ୍ତରରେ ଅନୁଧ୍ୟାନ କରୁଛନ୍ତି ଏସବୁ ବିଷୟକୁ, ଓଡ଼ିଶାର 7ଟି ସହରକୁ ପ୍ରଥମେ, ଏବେ 12ଟି ସହର କୁହାଗଲାଣି। ଭୁବନେଶ୍ୱର, କଟକଠୁ ଆରମ୍ଭ କରି ବାଲେଶ୍ୱର, ରାଉରକେଲା, ତାଳଚେର, ଅନୁଗୁଳ, କଳିଙ୍ଗନଗର, ଝାରସୁଗୁଡ଼ା ଇତ୍ୟାଦି ଇତ୍ୟାଦି, ପାରାଦୀପ, ଏସବୁ ସହରରେ ଯେହେତୁ ପ୍ରଦୂଷଣକାରୀ ଉତ୍ସ ସବୁ ଅଧିକ ରହିଛନ୍ତି, ଯାନବାହନ ବହୁ ସଂଖ୍ୟାରେ ଚଳାଚଳ କରୁଛନ୍ତି, ଛୋଟ ବଡ଼ କଳକାରଖାନା ରହିଛନ୍ତି, ନିର୍ମାଣ କାର୍ଯ୍ୟ ସବୁବେଳେ ଚାଲିଛି, ସବୁଜିମା କ୍ରମଶଃ ହ୍ରାସ ପାଇ ପାଇ ଚାଲିଛି, ଏ ସମସ୍ତ ଜିନିଷର ପ୍ରଭାବରେ ଆସ୍ତେ ଆସ୍ତେ ପ୍ରଦୂଷଣର ମାତ୍ରା।
ହୁଁ ହୁଁ
ଗୋଟେ ଛୋଟିଆ ଉଦାହରଣ ଦେବି। ଦେଖନ୍ତୁ, ଆମ ଭୁବନେଶ୍ୱରରେ ଆମେ ଦେଖୁଛୁ ସବୁବେଳେ କିଛି ନା କିଛି କୌଣସି ଜାଗାରେ ଖୋଳାଖୋଳି ରାସ୍ତା ଚାଲିଛି।
ଆଜ୍ଞା।
ଆଚ୍ଛା, ଯେଉଁ ଖୋଳା ହେଲା ସେ ମାଟି ବାହାରିଲା, ସାଇଡ଼ରେ ଜମା ହେଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଗାଡ଼ିମାନେ ତା ଉପରେ ଚାଲିଛନ୍ତି।
ହୁଁ। ଆଜ୍ଞା।
ସେ ଗାଡ଼ିର ଚାପରେ ଭାଙ୍ଗିକିରି ଛୋଟ ଛୋଟ କଣିକାରେ ପରିବର୍ତ୍ତିତ ହେଉଛି, ଯାହାକୁ ଆମେ କହୁଛେ PM 2.5, PM 10, particulate matter 2.5 micron, ଛୋଟ, ଆଖିକୁ ଅଦୃଶ୍ୟ, ଆମେ ଦେଖିପାରୁନେ। ଏ ବାୟୁମଣ୍ଡଳରେ ବୁଲୁଛନ୍ତି, ନିଶ୍ୱାସରେ ଆମ ଶରୀରକୁ ଆସୁଛନ୍ତି। ଅନ୍ୟ ଆଉ ଗୋଟେ ଉଦାହରଣ ଦେବା। ଦେଖନ୍ତୁ, ପ୍ଲାଷ୍ଟିକ୍ ବର୍ତ୍ତମାନ ଆମ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ବହୁତ ବଡ଼ ଜଡ଼ିତ।
ଯେକୌଣସି କାର୍ଯ୍ୟ କଲେ, ଯାହା କଲେ, ଯାହା ଜିନିଷ କିଣିଲେ ମାର୍କେଟରୁ, ଆପଣ ଦେଖୁଛନ୍ତି ସେଥିରେ ପ୍ଲାଷ୍ଟିକ୍ ରହିଛି।
ମାନେ ଗୋଟେ ମୋବାଇଲ ଆଉ ପ୍ଲାଷ୍ଟିକ ଛାଡ଼ିଦେଲେ ଆମ ଜୀବନ କିଛି ନାହିଁ।
ଜୀବନ ନାହିଁ। ତେଣୁ ପ୍ଲାଷ୍ଟିକ୍ କିନ୍ତୁ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ହେଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ପଦାର୍ଥ। ତା ଅର୍ଥ ଥରେ ଆଣିଲେ, ତାପରେ ତା ପରଦିନ ଫୋପାଡ଼ି ଦେଲେ।
କୋଲ୍ଡ ଡ୍ରିଙ୍କସ୍ ବଟଲ୍ସ ସେସବୁ ଯେମିତି।
ପ୍ରତ୍ୟେକ ଦିନ ହଁ, ପାଣି ବୋତଲ। ଆପଣ ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ପ୍ରତି ମିନିଟରେ ଏକ ନିୟୁତ ସଂଖ୍ୟାର ପ୍ଲାଷ୍ଟିକ୍ ବୋତଲ ବିକ୍ରି ହେଉଛି, ଏକ ନିୟୁତ ସଂଖ୍ୟାର ପ୍ରତି
ଆଚ୍ଛା।
କାହିଁକିନା ସାର୍, ଲୋକ ଆୱେର ନାହାନ୍ତି।
ମିନିଟରେ।
ଆମେ ଆଗରୁ କ'ଣ ପିଲାବେଳେ ପାଣି ବଟଲ ନେଇକି ଯାଉଥିଲୁ ସାଙ୍ଗରେ, ରିଫିଲ୍ କରୁଥିଲୁ ସବୁ।
ଏବେ ସମସ୍ତେ ପ୍ଲାଷ୍ଟିକ୍ ଉପରେ ନିର୍ଭରଶୀଳ। ତେଣୁ ଏଭଳି ପରିସ୍ଥିତିରେ ମାର୍କେଟ ଚାଲିଗଲେ ଆପଣ 10 20 ପଲିଥିନ୍ ବ୍ୟାଗ୍ ଧରିକି, ଜିନିଷପତ୍ର ଧରିକି ଘରକୁ ଆସିଗଲେ, ଜିନିଷ କାଢ଼ିଦେଲେ, ତା ପରଦିନ ଫୋପାଡ଼ି ଦେଲେ ବାହାରେ। କୁଆଡ଼େ ଗଲା? ପରିବେଶ ଭିତରେ ଜମିକି ରହିଲା। ବର୍ଷା ଦିନ ହେଲେ ନଦୀ ନାଳମାନଙ୍କ ମାଧ୍ୟମରେ ସେ ସମୁଦ୍ରରେ ପହଞ୍ଚିଗଲା, ନହେଲେ ମୃତ୍ତିକା ଭିତରେ ମାଟିରେ ଜମିକି ରହିଲା।
ଖରା, ବର୍ଷା, ଶୀତ, କାକର ଚାପଗ୍ରସ୍ତ ହେଲା, ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା, ଯାହାକୁ ଆମେ ମାଇକ୍ରୋପ୍ଲାଷ୍ଟିକ୍ କହୁଛେ। 5 ମିଲିମିଟର ଛୋଟ ସାଇଜ୍। ସେ ପବନରେ ଉଡ଼ି ବୁଲୁଛି, ପାଣିରେ ମିଶୁଛି, ଆମ ଖାଦ୍ୟରେ ମିଶୁଛି, ସବୁଥିରେ ଆମ ଶରୀର ଭିତରକୁ ଆସୁଛି। ଏବେ ସାଇଣ୍ଟିଫିକ୍ ଡେଟା ବା ଗବେଷଣାରୁ ଯାହା ତଥ୍ୟ ଉପଲବ୍ଧ ହେଇଛି, ସେ ସୂଚେଇ ଦେଉଛି ଯେ ଆମର ଖାଦ୍ୟ, ନିଶ୍ୱାସ ମାଧ୍ୟମରେ, ଜଳ ମାଧ୍ୟମରେ ସବୁଥିରେ ମାଇକ୍ରୋପ୍ଲାଷ୍ଟିକ୍ ଅଛି। ଏବଂ ଏଭଳିକି ମା କ୍ଷୀରରେ ପିଲା ଯେଉଁ ଖାଉଛି, ସେଥିରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ୍, ନାନୋ ପ୍ଲାଷ୍ଟିକ୍ ରହିଛି, ଯିଏ ଶରୀରକୁ ଯାଉଛି, ବିଭିନ୍ନ ଭାବରେ ଆମକୁ ରୋଗାକ୍ରାନ୍ତ କରୁଛି। ଏଭଳି କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଯେତେବେଳେ ଆମେ ସମଗ୍ର ରାଷ୍ଟ୍ରୀୟ ସ୍ତରରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରୁଛେ, ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଗୋଟେ ସୁସ୍ଥ, ସୁନ୍ଦର, ପ୍ରଦୂଷଣ ମୁକ୍ତ ପରିବେଶରେ ଜୀବନଯାପନ କଲେ ଆମେ ରୋଗମୁକ୍ତ ଭାବରେ ଭଲ ସ୍ୱାସ୍ଥ୍ୟର ସହିତ ଜୀବନଯାପନ କରିପାରିବା।
ସାର୍, ବର୍ତ୍ତମାନ ଗୋଟେ କଥା ଉଠିଛି କି ସିଏ ତ କରୁନି, ମୁଁ କାହିଁକି କରିବି? ଇଏ ଯୋଉ ଆମେ ପରସ୍ପରକୁ ଦେଖିବାର ନୀତିରେ ଚାଲିଛନ୍ତି।
ମାନେ ସାର୍, ସାଧାରଣ ଉଦାହରଣ, ଆମେ ଯଦି କିଛି ଜିନିଷ ପାଣିରେ ପକଉଛେ, ବହୁତ ଲୋକଙ୍କୁ ଆମେ କହୁଛେ, ସାର୍ କାହିଁ ଜରି ସହିତ ପକଉଛନ୍ତି? ଜରି ତ ହେ ସେ କିଏ ପକେଇବ ମ, ପାଣିରେ ଭାସିକି ପଳେଇବ।
ଏକାଥରେ ସେ ଯୋଉ ନଈ ଉପରୁ ଫୋପଡ଼ା ହଉଛି, ଆପଣ ବି ଦେଖିଥିବେ ବହୁତ ଥର, ବହୁତ ସମୟରେ ଏଇ ସବୁ ନଜର ଆପଣଙ୍କ ଛାତିକୁ ବି କଷ୍ଟ ହଉଥିବ ସେଗୁଡ଼ା ଦେଖିକି।
ନଈ ଉପରେ ପୁରା ଫୋପଡ଼ା ହଉଛି, ଆପଣ ବି ଦେଖୁଥିବେ ବହୁତ ସମୟରେ। ମାନେ ସେଇଟା ଖୋଲିକି ଡଷ୍ଟବିନରେ ପକେଇବା, ପାଣିରେ ଯଦିଓ ପକେଇବା କଥା ନୁହେଁ, କିନ୍ତୁ
ଏବଂ ଭୁବନେଶ୍ୱର ଭିତରେ ମଧ୍ୟ ଯେତେ ଗୁଡ଼ିକ ଅଳିଆ ଗଦା ହେଲାଣି, ସରକାରୀ ସ୍ତରରେ ଯୋଉ ଟାଉନ ଭିତରେ ଅଳିଆ ଗଦା ଗୁଡ଼ିକ ଏବଂ ସେଥିରୁ ଯୋଉ ଗ୍ୟାସ୍ ହଉଛି, ସିଏ ବୋଧେ ଆଖପାଖର ପରିସମାପ୍ତି ପର୍ଯ୍ୟନ୍ତ ସିଏ ଗନ୍ଧ ରହୁଛି।
ଆଖପାଖରେ ଏବେ ଯେମିତି ସାର୍ ଶୀତ ଦିନ, ଶୀତ ଦିନ ତ ତାର
ଆମେ ଯଦି ଦେଖିବା, ସୈନିକ ସ୍କୁଲ ପାଖରେ ଯୋଉଠି ଅଛି, ସେଟା ତ ଆଖପାଖରେ ଗାଡ଼କଣ, ସୈନିକ ସ୍କୁଲ, ନୟାପଲ୍ଲୀ, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହଉନାହାନ୍ତି କି?
ଆମକୁ କୁହାଯାଇଛି prevention is better than cure.
Of course.
ଆମେ ପ୍ରତ୍ୟେକ ଦିନ ଯାହା ସବୁ କାର୍ଯ୍ୟକ୍ରମ କରୁଛେ, ଆମର ଯଦି ସଚେତନତା ଜାଗ୍ରତ ହେବ, ତାହେଲେ ଆମେ ପ୍ରତି କାର୍ଯ୍ୟରେ ନିଜ ମନ ଭିତରେ ମାନସିକ ସ୍ତରରେ ପ୍ରସ୍ତୁତ ହେବା, ମୋ ଦ୍ୱାରା ପରିବେଶ ପ୍ରଦୂଷଣ କେତେ କମ୍ ହେବ, ମୁଁ ଯେଉଁ କାର୍ଯ୍ୟକ୍ରମ କରୁଛି ସେଥିରେ ପ୍ରକୃତି ପରିବେଶ ଉପରେ ଚାପ ସୃଷ୍ଟି ନ ହେଉ।
ସାର୍, ଆପଣଙ୍କୁ ଲାଗୁଛି ଗୋଟେ ଏଜୁକେଟେଡ ଲୋକ ଯିଏ ଏତେ ପାଠ ପଢନ୍ତି, ଚାକିରି କରନ୍ତି, ତାଙ୍କ ପାଖରେ ସିମ୍ପଲ ସିଭିକ ସେନ୍ସଟେ ଥିବ ବୋଲି?
ପାଠ ଆମେ ଯାହା ଦେଖୁଛେ ଯେ ପାଠ ସହିତ ଆର ସମ୍ପର୍କ ନାହିଁ।
ଆଉ ଲୋକ କିନ୍ତୁ ସିଭିକ ସେନ୍ସ ନାହିଁ କାହାର।
ନାହିଁ। ଯେତେ ପାଠ ପଢ଼ିଥିଲେ ମଧ୍ୟ ମୁଁ ଦେଖିଲି, ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଗୋଟେ ଛୋଟିଆ ମଲ୍ ଆଗରେ ମୁଁ ଛିଡ଼ା ହେଇଥିଲି, ଲକ୍ଷ୍ୟ କରୁଥିଲି, ବାପା ମା ଛୁଆ ଗଲେ ମଲ୍ ଭିତରେ, ଆଇସ୍କ୍ରିମ୍ ଆଣିଲେ, ନିଜ ଗାଡ଼ିରେ ବସିଲେ, ଆଇସ୍କ୍ରିମ୍ ଖାଇସାରିଲେ ଏବଂ ସେ କପ୍ ଗୁଡ଼ିକ ତାପରେ ସେଇଠି ଫୋପାଡ଼ି ଦେଲେ ରାସ୍ତା ଉପରକୁ। ସେମାନେ ତ ପାଠ ପଢ଼ୁଛନ୍ତି, ଗାଡ଼ି ଚଢ଼ୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଏସବୁ ଜିନିଷ ବାହାରେ ଏଇଭଳି ପକାଇବା ଉଚିତ ନୁହଁ, ତା ପାଇଁ ଡଷ୍ଟବିନ୍ ଅଛି, ଗୋଟେ ବ୍ୟବସ୍ଥା ଭିତରେ ବର୍ଜ୍ୟ ପଦାର୍ଥ ଯିବା ଦରକାର, ତାହେଲେ ସେ ସଂଗୃହୀତ ହେବ, କଲେକ୍ସନ୍ ହେବ, ତାର ଟ୍ରିଟମେଣ୍ଟ କରାଯିବ।
ଡଷ୍ଟବିନ୍ ବି ନିଶ୍ଚୟ।
କିନ୍ତୁ ଆମେ ସବୁ ଜାଣିଥିଲେ ସୁଦ୍ଧା ଆମ ରାଜ୍ୟ ବା ଦେଶ, ଭାରତ ଭଳି ଦେଶରେ ଜନସଚେତନତା ବିଶେଷ ଭାବରେ ପ୍ରଭାବିତ କରିପାରୁନି ଲୋକଙ୍କୁ।
ନାହିଁ।
ଲୋକମାନେ ଜାଣିଥିଲେ ମଧ୍ୟ ସଚେତନ ହେଉଥାନ୍ତି, କାର୍ଯ୍ୟରେ ସେଇଟା ପ୍ରତିଫଳିତ ହେଉନାହିଁ। ସେଥିପାଇଁ ଆମର ଦୁଇଟା ଦିଗ ଅଛି। ପ୍ରଦୂଷଣ ବା ପରିବେଶର ସୁରକ୍ଷା ସଂରକ୍ଷଣ ପାଇଁ ଆମେ ଦୁଇଟା ଦିଗ କଥା ଆଲୋଚନା କରୁଛେ। ଗୋଟିଏ ହେଉଛି ସଚେତନତା। ଆଚ୍ଛା, ପ୍ଲାଷ୍ଟିକ୍ 2022 ମସିହାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏକକ ବ୍ୟବହୃତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବନ୍ଦ କରିସାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ଚାଲୁଛି, ଠିକ ଭାବରେ ମିଳୁଛି ଏବଂ ଲୋକ ବ୍ୟବହାର କରୁଛନ୍ତି।
ତଥାପି ମାର୍କେଟରେ ମିଳୁଛି।
ତେଣୁ ସଚେତନତା କାମ କଲା କି କଲା ନାହିଁ?
ନା।
ସାର୍, ମୋର ଏଥିରେ ଗୋଟେ ପ୍ରଶ୍ନ। ବହୁତ ସମୟରେ କିଛି କିଛି ଲୋକ ୟୁଜ୍ କରନ୍ତି ଯୋଉଟା କି ଯୋଉ ଜରିଟା ଆମେ ଆଣିଲେ ସେଟା କିଛି ଦିନ ପରେ ମାଟିରେ ମିଶିଯିବ ବା ସେଟା ଖରା ରଖିଲେ ମାନେ ଭ୍ୟାନିଶ ହେଇଯିବ। ଯଦି ସେଇଭଳିଆ ସଂସ୍ଥାମାନେ ଏଇସବୁ ଜରି ତିଆରି ହିଁ ନ କରିବେ ଯୋଉଟା କି ଇକୋ ଫ୍ରେଣ୍ଡଲି, ତାହେଲେ ତ ତାର ସଂଖ୍ୟା ବଢ଼ିବନି। ଯେହେତୁ ତାର ଦାମ ଅଧିକା, ଗୋଟେ ବେପାରୀ, ଗୋଟେ ଖୁଚୁରା ବ୍ୟବସାୟୀ ସେଟା କେବେ ବି କିଣିବନି। ସେ ଚାହିଁବ କି 50 ପଇସାର ଗୋଟେ ନର୍ମାଲ ଜରିଟେ କିଣିକି ମୁଁ ଗ୍ରାହକମାନଙ୍କୁ ଦେବି। ତ ୟା ଉପରେ ସଚେତନତା ଯଦି ନ ହବା?
ଆମେ ଜାଣିବା ଦରକାର, ଯେଉଁ ପ୍ଲାଷ୍ଟିକ୍ ପଦାର୍ଥ ଆମେ ବର୍ତ୍ତମାନ ବ୍ୟବହାର କରୁଛେ ସେ ହେଉଛି ସିନ୍ଥେଟିକ୍ ବା ସଂଶ୍ଳେଷିତ, ସେ ବିଘଟନ ହେବ ନାହିଁ। ଯେଉଁ ପ୍ରକୃତି ବା ଭଗବାନ ଯେଉଁ ବ୍ୟାକ୍ଟେରିଆ ସୃଷ୍ଟି କରୁଛନ୍ତି, ଆପଣ ବଳକା ଖାଦ୍ୟ ପକାଇ ଦିଅନ୍ତୁ ବାହାରେ ନେଇକି, 4 ଦିନ ଭିତରେ ସେ ମାଟିରେ ମିଶି ଯାଉଛି। କାହିଁକିନା ତାର ଡିକମ୍ପୋଜିସନ୍ ବା ବିଘଟନ ହେଇଯାଉଛି ପ୍ରାକୃତିକ ଉପାୟରେ। ବ୍ୟାକ୍ଟେରିଆ ବା ଅଣୁଜୀବମାନେ ରହିଛନ୍ତି, ସେ ତାକୁ ଭାଙ୍ଗିକିରି ମାଟିରେ ମିଶାଇ ଦେଉଛନ୍ତି। କିନ୍ତୁ ପ୍ଲାଷ୍ଟିକ୍ ବିଘଟନ ହେବ ନାହିଁ। ଏଇଟା ଭଗବାନଙ୍କ ଦ୍ୱାରା ସୃଷ୍ଟ ନୁହଁ, ଏଇଟା ମଣିଷ ଦ୍ୱାରା ସୃଷ୍ଟ। ଏଇଟା ଯେଉଁ ପ୍ରକ୍ରିୟାରେ ସୃଷ୍ଟି କରାଯାଇଛି, ଯେଉଁ କେମିକାଲ ମିଶିକିରି ପେଟ୍ରୋଲ ଜାତ ପଦାର୍ଥରୁ ସୃଷ୍ଟି ହେଇଛି, ତାକୁ ବ୍ୟାକ୍ଟେରିଆ ମାନେ ଭାଙ୍ଗି ପାରନ୍ତି ନାହିଁ। ସେଥିପାଇଁ ସେ ଶହ ଶହ ବର୍ଷ ପରିବେଶ ଭିତରେ ପଡ଼ିକି ରହିବ। ଆଉ ଯେତେବେଳେ ବିଭିନ୍ନ ପରିବେଶ ଜନିତ ଚାପର ବଶବର୍ତ୍ତୀ ହେବ, ଭାଙ୍ଗିକିରି ଛୋଟ ଛୋଟ କଣିକାରେ ପରିଣତ ହେବ, ଯାହାକୁ ମାଇକ୍ରୋପ୍ଲାଷ୍ଟିକ୍ ଆମେ କହୁଛେ। ସେ ମାଇକ୍ରୋପ୍ଲାଷ୍ଟିକ୍ ହିଁ ସବୁଠୁ କ୍ଷତିକାରକ। ଏ ବିଷୟରେ ଆମେ ସଚେତନ ହେବା ଦରକାର। ତେଣୁ ପ୍ଲାଷ୍ଟିକ୍ ଯଦି ଦରକାର ନାହିଁ, ସରକାର କାହିଁକି ତାକୁ ନିଷିଦ୍ଧ କରିଛନ୍ତି? ଏକକ ବ୍ୟବହୃତ, ଆଜି ଗୋଟେ କ'ଣ ସାମାଜିକ କାର୍ଯ୍ୟକ୍ରମ ହେଲା, ବାହାଘର ହେଲା, ଇତ୍ୟାଦି ହେଲା, ଭୋଜି ଭାତ ହେଲା, ସେଥିରେ ବହୁ ସଂଖ୍ୟାରେ ପ୍ଲାଷ୍ଟିକ୍ ପଦାର୍ଥ, ପ୍ଲେଟ୍ ହଉ, ଥର୍ମୋକୋଲ ପ୍ଲେଟ୍ ହେଉଛି ବ୍ୟବହାର କରାହେଉଛି, ଗ୍ଲାସ୍, ଚାମଚ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଜିନିଷ ବ୍ୟବହାର କରୁଛେ। ତା ପରଦିନ ସବୁ ଫୋପଡ଼ା ହେଲା, ଯାଉଛି କୁଆଡ଼େ? ସେ ସଂଗୃହୀତ ହେବା। ମୁଁ ଯେଉଁ ଦ୍ୱିତୀୟ ପଏଣ୍ଟ କଥା କହୁଥିଲି, ଖାଲି ସଚେତନତା ତ ହେଲେ ହେବନି, ତା ସହିତ କାର୍ଯ୍ୟକ୍ରମ, ଆକ୍ସନ୍ ପ୍ରୋଗ୍ରାମ ଦରକାର ଆମକୁ। ଆମେ ଦେଖୁଛେ ଆକ୍ସନ୍ ନହେଲେ କିଛି ହେବନି।
ଆକ୍ସନ ମୋଡ ନିହାତି ଦରକାର।
ସମସ୍ତେ ଯଦି ଖାଲି ବାଜା ବଜେଇକିରି କହିବେ ଗଛ ଲଗାଅ, ଗଛ ଲଗାଅ,
ମାନେ ସାର୍, ଥିଓରିଟିକାଲ ନାହିଁ, ପ୍ରାକ୍ଟିକାଲ ବି ଦରକାର।
ପ୍ରାକ୍ଟିକାଲ। ତେଣୁ ଗାତଟେ ଖୋଳିକିରି ସେଠି ଗୋଟେ ଗଛଟେ ଲଗେଇବାକୁ ଅଛି।
ଜଣେ କଲର ଅଛନ୍ତି।
ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର।
ଆଜ୍ଞା, ନମସ୍କାର। କେପିଡୁଡି ତମ ଶୁଭାଶୀର୍ବାଦ। ଡକ୍ଟର ପାଣିଗ୍ରାହୀ ତାଙ୍କୁ ସାର୍ ନମସ୍କାର।
ନମସ୍କାର।
ବହୁତ ସୁନ୍ଦର ଆଜିର ଟପିକ। ଆଶା କରେ ବହୁତ ଜଣ ଏଥିରୁ କିଛି ଉପକୃତ ହେବେ। କିନ୍ତୁ ଆର ତ ସମାଧାନ ଅତି କଷ୍ଟ, କାରଣ ଆମେ ଦେଖିଛେ ଏଇ ଯୋଉ ପ୍ଲାଷ୍ଟିକଟା ମାନେ ଛୋଟ ଛୁଆଠୁ ଆରମ୍ଭ କରି ମଲା ଯାଏଁ ସବୁଠି ଲାଗୁଛି। କିନ୍ତୁ ସାର୍ ଯୋଉ କହୁଥିଲେ ମାଇକ୍ରୋ ପ୍ଲାଷ୍ଟିକ, ତାକୁ କେମିତି ଆମେ ଚେକ୍ କରିପାରିବା? ମଝିରେ ଗୋଟେ ଆୱାଜ ହେଇଥିଲା, ପାଣି ବୋତଲରେ ପାଣି ପିଇଲେ ହାର୍ଟ ଆଟାକ୍ ହବ। ବହୁତ ଜଣ ମୁଁ ଦେଖିଲି, ଗାଁକୁ ଯାଇଥିଲି, ସେଇଠି ଗୋଟେ ଚାଷୀ ଗୋଟେ ତାର ଚାଷ ଜମିରେ ଗୋଟେ ଷ୍ଟିଲର ଇଏ ଧରି ପିଉଛି। ମୁଁ ପଚାରିଲି କଣ? ନାଇଁ, ଏମିତି ଟିଭିରେ ଦେଖିଲି, ମୁଁ ସେଇଟା ଆଣିଛି। ମତେ ଗୋଟେ ହସ ଲାଗିଲା। କିନ୍ତୁ ଏତେ ସହଜ ନୁହେଁ ୟାକୁ ଇଏ କରିବା ପାଇଁ, କାରଣ ଆମେ ଦେଖିଛେ ଗଭର୍ଣ୍ଣମେଣ୍ଟ ଏଥିରେ କିଛି କପରେଟ କରୁନି। କାରଣ ଯଦି ଏଇ ଯୋଉ ପ୍ଲାଷ୍ଟିକ ସବୁ ଇଏ ହଉଛି, 2-3 ବର୍ଷର ଧରପଗଡ଼ ହେଇଥିଲା ଏଇ ଯୋଉ ବିଭିନ୍ନ ପ୍ରକାର ପଲିଥିନ୍ ଉପରେ, ଇଏ ଉପରେ। କିନ୍ତୁ ଆକ୍ଚୁଆଲି ଯଦି ଆମେ ଫ୍ୟାକ୍ଟ୍ରି ସବୁ ବନ୍ଦ କରିଦବା, ଇଏ କରିଦବା, ତାହେଲେ ଆସିବ କୁଆଡୁ? କିନ୍ତୁ ଲୋକ ତ କଳେ ବଳେ କୌଶଳେ ୟାକୁ ଯେମିତି ହେଲେ ବେପାରୀମାନେ ଆଣିବେ, କିନ୍ତୁ ତାକୁ ଚେକ୍ କରିବା ଗଭର୍ଣ୍ଣମେଣ୍ଟ ନିଜେ ଆସିବା କଥା। ଆଉ ପଲ୍ୟୁସନ ଦେଖିବା, ଏଇ ଯୋଉ ଗାଡି ମଟର, ଯେମିତି ଅନ୍ୟ ଦେଶରେ ଯେମିତି ରୋଡ ଉପରେ ବିଭିନ୍ନ ପ୍ରକାର ପଲ୍ୟୁସନ ଇଏ ମେସିନ ସବୁ ବସେଇଛନ୍ତି, ଯାହାଦ୍ୱାରା ଗାଡି ମଟର ଯୋଉ ପଲ୍ୟୁଟେଡ ଗାଡି ସାଙ୍ଗେ ସାଙ୍ଗେ ଚିହ୍ନିତ ହଉଛି। କିନ୍ତୁ ଆମର ତ ଏଇଠି 20 ବର୍ଷ ପରେ ମଧ୍ୟ ରିନ୍ୟୁଆଲ କରିବା ଦଉଛନ୍ତି। ମୁଁ ଦେଖିଛି ଆମ ରାମଗିରି ଘାଟି ଏତେ ଦୁର୍ଦାନ୍ତ, ନୂଆ ଗାଡି ମଧ୍ୟ ଓଲଟି ପଡୁଛି ସେଇଠି, ସେ ପୁରୁଣା ଗାଡି ସବୁ ଦେଇଛନ୍ତି, ବହୁତ ଲୋକ ମରନ୍ତି। କିନ୍ତୁ ଏଇ ପଲ୍ୟୁସନ କାରଣ ତାର କିଛି ନଥାଏ। ସେଥିପାଇଁ ଆମେ ପଲ୍ୟୁସନ
ମାନେ ଆପଣ କହିବା କଥା ସରକାରୀ ସ୍ତରରେ ଚିନ୍ତା କରିବା ଦରକାର। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଫୋନ କରିଥିଲେ। ତେବେ
ହଁ, ମୁଁ କହିବାକୁ ଚାହେଁ, ସବୁ କଥାରେ ଯଦି ସରକାରଙ୍କ ଉପରେ ଆମେ ନିର୍ଭର କରିବା, ତାହେଲେ ଅବସ୍ଥାରେ ପରିବର୍ତ୍ତନ ଆସିବ ନାହିଁ।
ତାହେଲେ ଆମେ କିଛି କରିପାରିବାନି।
ନାଇଁ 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 ସାର୍, ମୁଁ କହିବା କଥା ସରକାର କହିନାହାନ୍ତି ପ୍ରଦୂଷଣ ବଢାଇବା ପାଇଁ।
ପ୍ରତ୍ୟେକ ବ୍ୟକ୍ତିର କିଛି ଦାୟିତ୍ୱ ରହିଛି।
ସରକାର ତ କହିଛନ୍ତି ଗାଡି ଚଲେଇବେ ବା ଗଛର ସୁରକ୍ଷା ଦେବେ, ଆପଣଙ୍କ ସହରର ସୁରକ୍ଷା କରିବେ। ଡଷ୍ଟବିନ୍ କଲେ, ଆପଣ ଡଷ୍ଟବିନ୍ ଯାଇକି କେତେ ପକଉଛନ୍ତି? ଆପଣ ଏଇଠୁ ଏତିକି ବାଟ ଚାଲିକି କେତେ ଯାଉଛନ୍ତି? ତେଣୁକରି ସରକାର ନିୟମ କରିବେ, ଆପଣଙ୍କୁ ସେଇଟା ପାଳନ କରିବାକୁ ପଡ଼ିବ।
ଏଇ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ଆମ ଗ୍ରହ ପୃଥିବୀ, ଆମ ପ୍ରକୃତି, ପରିବେଶ ଆକୁ ସୁରକ୍ଷିତ ରହିବା।
ନିଶ୍ଚୟ।
ଚଳିତ ବର୍ଷର ଯେଉଁ ବିଷୟବସ୍ତୁ ଆଜି ଦିନରେ ରହିଛି, ସେଇଟା ହେଉଛି sustainable living for a greener future.
ଆଜ୍ଞା,
ତା ଅର୍ଥ ହେଉଛି ଯେ ଗୋଟେ ସୁନ୍ଦର ସବୁଜିମା ପରିପୂର୍ଣ୍ଣ ପୃଥିବୀ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ସହନୀୟ ଭାବରେ ଜୀବନଯାପନ କରିବା। ସହନୀୟ ଅର୍ଥ ହେଉଛି ଆମେ ଏତେ ଅଧିକ ଚାପ ସୃଷ୍ଟି କରିବା ନାହିଁ ଯାହାଦ୍ୱାରା କି ପୃଥିବୀ ଅକ୍ଷମ ହେବ ଆମକୁ ଆମର ଆବଶ୍ୟକତା ପୂରଣ କରିବା
ଏକ୍ଜାକ୍ଟଲି,
ପୂରଣ କରିବା ପାଇଁ, ବିଲକୁଲ।
ପାଇଁ। ଯାହା।
ଚମତ୍କାର କଥାଟିଏ। ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ନମସ୍କାର। ଆଜି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଉପଲକ୍ଷେ ନ୍ୟୁଜ୍ 7 ଭଲ ଓ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟିଏ ରଖିଥିବାରୁ ତଥା ସାକ୍ଷାତକାର କାର୍ଯ୍ୟକ୍ରମ ରଖିଥିବାରୁ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ, ନମସ୍କାର ଜଣାଉଛି। ଏହା ସହିତ ଆପଣମାନଙ୍କୁ ମଧ୍ୟ ନମସ୍କାର, ଧନ୍ୟବାଦ ଜଣାଉଛି।
ଆଜ୍ଞା,
ଆଉ ପ୍ରଫେସର ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ସାର୍ଙ୍କୁ ପରିବେଶବିତ୍ ହିସାବରେ ମୋର ପ୍ରଶ୍ନ ରହିଛି, ବୃକ୍ଷରୋପଣ, ଯାନବାହନ ଚଳାଚଳ, କଳକାରଖାନା ନିର୍ମାଣ, ପଲିଥିନ୍, ପ୍ଲାଷ୍ଟିକ ଏସବୁ ଛାଡ଼ିଦେଲେ।
ବୁଲୁ ଭାଇ,
ପରିବେଶକୁ ସୁରକ୍ଷା ଦିଆଯାଇ।
ଆପଣଙ୍କ କଥା କିଛି ଶୁଭିଲା ନାହିଁ, ଯେହେତୁ କଟି କଟି ଗଲା।
ଆଜ୍ଞା।
ଠିକ ଅଛି।
ପରିବେଶ ଇଏ।
ଠିକ ଅଛି।
ତାଙ୍କ ଚିନ୍ତାଟି ଜାଣିପାରିଲେ।
ହଁ।
ଧନ୍ୟବାଦ ବୁଲୁ ଭାଇ।
ପରିବେଶ ସୁରକ୍ଷା କଥା ସେ କହୁଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଏଇଟା। ଆଜି ଦିନରେ ସେ ବୃକ୍ଷରୋପଣ କଥା କହିଲେ, ଦେଖନ୍ତୁ, ଆଜି ପୃଥିବୀରେ ଯେତେ ସବୁ ପରିବେଶ ଜନିତ ସମସ୍ୟା ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛି, ବିଶେଷ ଭାବରେ ତିନୋଟି ପ୍ରମୁଖ ସମସ୍ୟାକୁ ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାର ପରିଧିରେ ରହିଛି। ପ୍ରଥମଟି ହେଉଛି ଯେଉଁଭଳି ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଇଏ ଗୋଟିଏ କଥା। ଦ୍ୱିତୀୟଟି ହେଉଛି ପରିବେଶ ପ୍ରଦୂଷଣ। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ହେଉଛି, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ତେଣୁ ଜନସାଧାରଣ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହେଉଛନ୍ତି କ୍ରମଶଃ ଅଧିକରୁ ଅଧିକ। ମୁଁ ଉଦାହରଣ ଦେବାକୁ ଚାହିଁବି, ଓଡ଼ିଶାରେ 30 ବର୍ଷ ତଳେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ଥିଲା, ଆପଣମାନେ ଜାଣିଛନ୍ତି, କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ଆଜି ଦିନରେ ଓଡ଼ିଶାରେ 30ଟି କ୍ୟାନ୍ସର ହସ୍ପିଟାଲ ସ୍ଥାପିତ ହୋଇସାରିଲାଣି। ତାର ଅର୍ଥ ହେଉଛି ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ କ୍ୟାନ୍ସରରେ ପ୍ରପୀଡ଼ିତ ହେଉଛନ୍ତି। ତୃତୀୟ ସମସ୍ୟାଟି ହେଉଛି ଯେ ପ୍ରାକୃତିକ ପରିସଂସ୍ଥାରେ ମଣିଷ ବିଭିନ୍ନ ଭାବରେ ଚାପ ସୃଷ୍ଟି କରୁଛି, ନଷ୍ଟଭ୍ରଷ୍ଟ କରୁଛି, ଜଙ୍ଗଲ ନଷ୍ଟ ହେଉଛି, ନଦୀ ନଷ୍ଟ ହେଉଛି, ସମୁଦ୍ର ନଷ୍ଟ ହେଉଛି, ସବୁ ପ୍ରାକୃତିକ ପରିସଂସ୍ଥା ଉପରେ ଚାପ ଅଧିକ ବୃଦ୍ଧି ପାଉଛି, ଗୁଣାତ୍ମକ ମାନ ଅବକ୍ଷୟିତ ହେଉଛି ଏବଂ ସେଠି ଯେଉଁ ଜୀବଜନ୍ତୁ ବା ଜୈବ ବିବିଧତା ଯାହାକୁ ଆମେ କହୁଛେ, ସେ ମଧ୍ୟ ନଷ୍ଟଭ୍ରଷ୍ଟ ହେଉଛି, ଅବକ୍ଷୟିତ ହେଉଛି। ଏ ହେଉଛି ମୁଖ୍ୟ ସମସ୍ୟା। ଏ ଭିତରେ ଯଦି ସାଧାରଣ ଲୋକଟିଏ ତାର କ'ଣ ଅବଦାନ ରହିବ? ସେ ତ ପ୍ରଦୂଷଣ ହ୍ରାସ କରିବା ପାଇଁ ତାର ଯେତିକି କାର୍ଯ୍ୟକ୍ରମ କରିବ, ତା ସହିତ ଯଦି ଗଛଟିଏ ଲଗେଇବ, ସେ ମଧ୍ୟ ଗୋଟେ ବଡ଼ ଅବଦାନ ରହିବ। ମୋ ଭଳିଆ ଯେଉଁ ଲୋକ 60 ବର୍ଷ ବଞ୍ଚିଲେଣି କୁହାଯାଉଛି, ଏ 60 ବର୍ଷ ଭିତରେ ମୁଁ 5 କୋଟି ଟଙ୍କାର ଅମ୍ଳଜାନ ବାୟୁମଣ୍ଡଳରୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରିସାରିଛି। ସେଥିପାଇଁ ମୋତେ କାହାକୁ ଗୋଟିଏ ଟଙ୍କା ଦେବାକୁ ପଡ଼ୁନାହିଁ। ଯଦି ଚାରୋଟି ଗଛ ଲଗେଇଦେବି, ଗୋଟିଏ ଗଛ 50 ବର୍ଷ ଭିତରେ ସେ 1.5 କୋଟି ଟଙ୍କାର ଅବଦାନ ଆମକୁ ଦେଉଛି, ଅମ୍ଳଜାନ ଦେଉଛି, ବାୟୁ ବିଶୁଦ୍ଧ କରୁଛି, ଜଳଚକ୍ର ନିୟନ୍ତ୍ରଣ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି, ଅନ୍ୟ ଜୀବଜନ୍ତୁମାନଙ୍କୁ ରହିବା ପାଇଁ ତା ଦେହରେ ବାସସ୍ଥଳୀ ଦେଉଛି, ଆମକୁ ଖାଦ୍ୟ ଦେଉଛି, ତାପମାତ୍ରା ନିୟନ୍ତ୍ରଣ କରୁଛି ଇତ୍ୟାଦି। ଏସବୁ ହିସାବ କରାଯାଇଛି ଯେ 50 ବର୍ଷ ଭିତରେ 1.5 କୋଟି ଟଙ୍କାର ଅବଦାନ ରଖୁଛି ଗୋଟିଏ ଗଛ। ମୁଁ ଯଦି ମୋ ଜୀବନରେ ଖୁବ୍ କମ୍ରେ ଚାରୋଟି ଗଛ ଲଗେଇଦେବି, କେବଳ ଏଇ ଯେଉଁ ଅମ୍ଳଜାନ ଜନିତ ଯେଉଁ ଅବଦାନ ପ୍ରକୃତିର ମୋ ପ୍ରତି ରହିଛି, ମୁଁ ତାକୁ ପରିଶୋଧ କରିବାରେ କିଛିଟା ସକ୍ଷମ ହେବି।
ଆଜ୍ଞା ସାର୍, ଟିକେ ଜାଣିବାକୁ ଚାହିଁବୁ ସାର୍, ଆପଣଙ୍କ ପିଲାଦିନ କୋଉଠି?
ମୁଁ ତ ଜନ୍ମ ହେଇଛି ଗାଁ ଅଞ୍ଚଳରେ।
ଗାଁ କୋଉଠି ସାର୍?
ସୋର ଅନନ୍ତପୁର ଗୋଟେ ଗାଁ ଅଛି, ସେଇଠି ଜନ୍ମ ହୋଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ତ ବାହାରେ ସବୁ ଜିଲ୍ଲାରେ ବୁଲି ବୁଲିକି
ଘନାନି ଜଙ୍ଗଲ ଭିତରେ ବଡ଼ ହେଇଥିଲେ।
ନଦୀ ପାଖରେ, ଆମ ଘରକୁ ଲାଗିକିରି ଗୋଟେ ଛୋଟ ନଦୀ, ସେ ନଦୀରେ ହିଁ ଆମେ ବଢ଼ିଛୁ।
ଆପଣଙ୍କର ଏଇ ଯୋଉ ଉତ୍ସାହଟା କେମିତି କଣ ହେଲା?
ଆମର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଆମେ ଭାଇ ଭଉଣୀ ସବୁ ମିଶିକି 9 ଜଣ ଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ କିଏ କୁଆଡ଼େ କେଉଁଠି ଅବସ୍ଥାପିତ ହେଇଛନ୍ତି ବର୍ତ୍ତମାନ। କିନ୍ତୁ ମୋ ଜୀବନରେ ମୁଁ ପାଠପଢ଼ା ପରବର୍ତ୍ତୀ ସମୟରେ ଯେତେବେଳେ ଅଧ୍ୟାପକ ଭାବରେ ବିଭିନ୍ନ କଲେଜରେ କାର୍ଯ୍ୟ କଲି, ସେତେବେଳେ ମୋର ଲକ୍ଷ୍ୟ ରହିଲା ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା କେମିତି ଯିବ ଏଇ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ। ତେଣୁ ପରିବେଶ, ଆଜି ଦିନରେ ପରିବେଶ ହେଉଛି ମୁଖ୍ୟ ସମସ୍ୟା, ଯେଉଁଥିପାଇଁ କି ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ଏକାନ୍ତ ଅପରିହାର୍ଯ୍ୟ। ଏବଂ ସେମାନେ ଯେତେବେଳେ ସଚେତନ ହେବେ ଛାତ୍ରଛାତ୍ରୀମାନେ, କୁହାଯାଏ ଯେ ଯଦି ଆପଣ ସମାଜକୁ କିଛି ଭଲ ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ମେସେଞ୍ଜର, ଶ୍ରେଷ୍ଠ ବାର୍ତ୍ତାବହ ହେଉଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ସେମାନେ ଆମର ଅସ୍ତ୍ର ଥିଲେ। ଆମେ ପାଠ ପଢ଼େଇଲୁ ଏତେ ଲମ୍ବା 37 ବର୍ଷରୁ ଅଧିକ ଧରିକିରି ମୁଁ କଲେଜରେ ପାଠ ପଢ଼େଇଲି।
ଶିକ୍ଷାବିତ୍ ଥିଲେ।
ହଁ, ତେଣୁ ସେଇ ସମୟ ପ୍ରିନ୍ସିପାଲ ଥିଲି ମହର୍ଷି କଲେଜ, ଯେଉଁଟା ଶହୀଦନଗରରେ ଅଛି, ଏବଂ ଅନ୍ୟାନ୍ୟ କଲେଜ ମାନଙ୍କରେ।
ପ୍ରିନ୍ସିପାଲ ରିଟାୟାର୍ଡ କଲେ ନା ସାର୍? ଆପଣ ଷ୍ଟୁଡେଣ୍ଟ ମାନେ ମଧ୍ୟ ହ୍ୱାଟ୍ସଆପ୍ କରିଥିଲେ, ଇଏ ଆମ ସାର୍ ଆଜି ଆସୁଛନ୍ତି, ଆପଣଙ୍କୁ କଂଗ୍ରାଚୁଲେଟ୍।
ସେଇଟା ଆମର ଶିକ୍ଷକମାନଙ୍କର ଗୋଟେ ବଡ଼ ସେଇଟା ହେଉଛି ସୌଭାଗ୍ୟ ଯେ ଆମ ସହିତ ବହୁତ ଫୋର୍ସ ଅଛନ୍ତି ସମାଜରେ।
ସାର୍, ଗୋଟେ ବହିଟିଏ ବି ଆପଣ ପ୍ରକାଶ କରିଥିଲେ।
କେତେ ବହି ଏଇ ପରିବେଶର ବିଭିନ୍ନ ଦିଗ ଉପରେ, ଜଳ ହେଉ, ବାୟୁ ହେଉ, ତାପମାତ୍ରା ବୃଦ୍ଧି ହେଉ, ଜୈବ ବିବିଧତା ହେଉ। ଏବେ ରିସେଣ୍ଟଲି ଯେଉଁ ବହିଟି ମୋର ଆସିଛି, ସେଇଟା ଛୋଟ ପିଲାଙ୍କ ପାଇଁ ଆମ ପରିବେଶ କଥା। ତାର ଲକ୍ଷ୍ୟ ହେଉଛି ଯେ ଆମେ ବଡ଼ ଲୋକମାନଙ୍କୁ ପରିବେଶ ବିଷୟରେ ଯେତେ ସଚେତନ କଲେ, ପ୍ରଦୂଷଣ ବନ୍ଦ କରିବା କଥା କହିଲେ, କେହି ଶୁଣିବାକୁ ରାଜି ନୁହଁ।
ମାନେ ସାର୍, ମୁଁ ଭାବେ କି ଛୋଟ ପିଲାଙ୍କୁ ଏସବୁର ହାବିଟ୍ କରେଇଲେ ସେମାନେ ବଡ଼ ହେଲେ ସେଇଟାକୁ ଇଏ।
ଠିକ୍ କଥା। ସେଇ ଲକ୍ଷ୍ୟରେ ମୁଁ ଏଇ ଯେଉଁ ବହିଟି ଲେଖିଛି ଆମ ପରିବେଶ କଥା, ସେଥିରେ ସବୁ ବିଷୟରେ ଚିତ୍ର ମଧ୍ୟ ଦିଆଯାଇଛି।
ହଁ,
ପିଲାଟି ପଢ଼ିଲା ବେଳେ ସେ ତାକୁ ସହଜରେ ବୁଝିପାରିବ। ଆଉ ପିଲାଦିନୁ ଯେଉଁ କଥା ତା ବ୍ରେନ୍ରେ ଷ୍ଟୋର ହେଇକି ରହିବ, ସେ ଜୀବନ ସାରା ପ୍ରତିଫଳିତ ହେବ।
ସେ ସବୁ ସାରା ଜୀବନ।
ଏବଂ ସ୍ତମ୍ଭକାର ଭାବରେ ମଧ୍ୟ ବିଭିନ୍ନ ସ୍ତମ୍ଭ ଲେଖନ୍ତି ଆପଣ,
ପ୍ରାୟ ସବୁ ଲିଡ଼ିଂ ପେପର ଆମର ଓଡ଼ିଶାରେ ଯେଉଁ ରହିଛି।
ସାର୍, ତାକୁ କେବେ ସଂଗୃହୀତ କରି ବହି କରିବେ ବୋଲି ଭାବିଛନ୍ତି? Because ସ୍ତମ୍ଭକାର କମ୍ପାଇଲ୍ କରିକି
କମ୍ପାଇଲ୍ କରିଛନ୍ତି।
ହଁ, ଚାଲିଛି, ପ୍ରୋସେସ୍ରେ ଅଛି ବର୍ତ୍ତମାନ। ବହୁତ ଲେଖା ବିଭିନ୍ନ ପତ୍ରିକାରେ, ଖବରକାଗଜରେ ବାହାରିଲାଣି।
ଆମେ ଚାହିଁବୁ ସାର୍ ସେଇଟାକୁ କମ୍ପାଇଲ୍ କରିବା ଦରକାର।
ଆଉ ଯେତେ ସବୁ ବଡ଼ ବଡ଼ ପ୍ରସଙ୍ଗ ଏଭଳି ବର୍ତ୍ତମାନ କାଲି ରାତିରେ ମୁଁ ଲେଖିଛି, ଏବେ COP 30 ଯେଉଁ ହେଇଗଲା ବ୍ରାଜିଲରେ, ଜଳବାୟୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପରିବର୍ତ୍ତନ ହେଉଛି ତାକୁ କେମିତି ନିୟନ୍ତ୍ରଣ କରାଯିବ ତା ଉପରେ ଗୋଟେ ଆର୍ଟିକଲ ଲେଖିଛି।
ହଁ
ବିଭିନ୍ନ ଲୋକମାନଙ୍କ ପାଖରେ ପ୍ରକୃତ ଜିନିଷ ପହଞ୍ଚିବା ଦରକାର, ସେମାନଙ୍କ ଭିତରେ ସଚେତନତା ବୃଦ୍ଧି ହେବ, ସେମାନେ ଜାଗ୍ରତ ପ୍ରହରୀ ହେବେ, ପରିବେଶର ସୁରକ୍ଷା ପାଇଁ ସେମାନେ ସୈନିକ ଭାବରେ କାର୍ଯ୍ୟ କରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଅବଦାନ ନିହାତି ଆବଶ୍ୟକ। ଆଜି ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ କଥା ଆଲୋଚନା କରୁଛେ, ଗାଁରେ ରହୁଥିବା ଲୋକଟି ମଧ୍ୟ କିଛି ପରିମାଣରେ ଯୋଗଦାନ କରିପାରିବ, ଗଛଟେ ଲଗେଇ ପାରିବ, ପ୍ଲାଷ୍ଟିକ୍ ବ୍ୟାଗ୍ଟେ ସେ ମାର୍କେଟରୁ ଘରକୁ ଆଣିବ ନାହିଁ, କପଡ଼ା ବ୍ୟାଗ୍ଟେ ସାଙ୍ଗରେ ନେଇକି ଯିବ। ଭୁବନେଶ୍ୱରରେ ଯିଏ ରହୁଛି, ଯେତେବେଳେ ନୂଆ ଗାଡ଼ି କିଣୁଛି, ସେ ସେତେବେଳେ ଏ ପେଟ୍ରୋଲ ଡିଜେଲ ଗାଡ଼ି ନ କିଣି ସେ ଯଦି ଇଭି ଇଲେକ୍ଟ୍ରିକ୍ ଭେହିକିଲଟେ କିଣିବ, ତାହେଲେ ସେଇଟା ମଧ୍ୟ ପ୍ରଦୂଷଣକୁ ରୋକିବା ପାଇଁ ଗୋଟେ ଭଲ ପଦକ୍ଷେପ ହେବ।
ଇଭି
ଏଇଭଳି ବିଭିନ୍ନ ଭାବରେ ଆମେ ଯୋଗଦାନ ରଖିବାର ଆବଶ୍ୟକତା ରହିଛି।
ବିଲକୁଲ sir, thank you so much,
sir, ଆପଣ ଆଜି ଯେଉଁ ଯୋଗଦାନ ଦେଲେ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆମେ ବି ଆପଣଙ୍କ ସହିତ ଜାଗ୍ରତ ପ୍ରହରୀ ଏବଂ ଆମେ ଆପଣଙ୍କ ସହିତ ସବୁବେଳେ ରହିଥିବୁ।
Thank you so much.
ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
Thank you.
ତ
ଦେଖନ୍ତୁ, ଆମେ କେବଳ ଚିନ୍ତା ବ୍ୟକ୍ତ କଲେ ହେବ ନାହିଁ, କାର୍ଯ୍ୟକ୍ଷମ କରିବାକୁ ପଡ଼ିବ।
ଆପଣଙ୍କ ପାଖେ ଇନଫର୍ମେସନ୍ ପହଞ୍ଚୁଛି, ବା ଛୋଟିଆ ଟିକେ ଗୋଟେ ଷ୍ଟେପ୍ ଆପଣ ନିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ଭଳି କରିବାକୁ ଚେଷ୍ଟା କରିବେ। ଅନ୍ୟ କିଏ କଲେ ଆପଣ କାହିଁ କରିବେ? ଆପଣ ଆଗ କରନ୍ତୁ ଆଉ ଫାର୍ଷ୍ଟ ହେଇଯାଆନ୍ତୁ।
ଏବଂ ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ସାର୍ଙ୍କ ସହିତ ଆପଣମାନେ ମଧ୍ୟ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଯୋଡ଼େଇ ଦେଇପାରିବି ସାର୍ଙ୍କ ସହିତ। ତ ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.